ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଜଳ ଭିଜୁଛି ସାରା ରାଜ୍ୟ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିରର ଉତ୍ତର ପାର୍ଶ୍ୱରେ ଜମିଲା ପାଣି, ପର୍ଯ୍ୟଟକ ହନ୍ତସନ୍ତ। ସେପଟେ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ପାରାଦୀପ ମହାନଦୀ ମୁହାଣରେ ଫସିଲେ 14 ମତ୍ସ୍ୟଜୀବୀ। ଗୋଟିଏ ଅଚଳ ବୋଟ୍କୁ ଉଦ୍ଧାର ପାଇଁ ଯାଇ ଫସିଲା ଆଉ ଏକ ବୋଟ୍। ଦୁଇଟି ଯାକ ଡଙ୍ଗାକୁ ଉଦ୍ଧାର ପାଇଁ ଉଦ୍ୟମ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ଭୟରେ ମତ୍ସ୍ୟଜୀବୀ। ଆଉ କିଛି ସମୟ ପରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନିକିଆ ଗସ୍ତରେ ଆସି ପାର୍ଟି ମୁଖ୍ୟାଳୟରେ ସାଂସଦ, ବିଧାୟକ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହିତ କରିବେ ଆଲୋଚନା। ଦଳୀୟ ସଦସ୍ୟତା ଅଭିଯାନ ନେଇ ଦେବେ ପରାମର୍ଶ। କାହିଁକି ଆତ୍ମହତ୍ୟା କଲା ବେଙ୍ଗାଲୁରୁ ମହାଲକ୍ଷ୍ମୀ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ଭଦ୍ରକର ମୁକ୍ତିରଞ୍ଜନ ପ୍ରତାପ ରାୟ? ଗତକାଲି ଶ୍ମଶାନରୁ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ସୁଇସାଇଡ୍ ନୋଟ୍ ଜବତ କରି ଅଧିକ ଖୋଳତାଡ଼ କରୁଛି ପୁଲିସ। ସେପଟେ ଅଧିକ ତଦନ୍ତ ପାଇଁ ଭଦ୍ରକ ଆସିବ ବେଙ୍ଗାଲୁରୁ ପୁଲିସ। ନର୍ସିଂ ସଂଘ ସହିତ ସରକାରଙ୍କର ଆଲୋଚନା ବିଫଳ ପରେ ନର୍ସଙ୍କ ଆନ୍ଦୋଳନ ଜାରି। ଏସ୍ମା ଲାଗୁ ସତ୍ତ୍ୱେ 10 ଦଫା ଦାବିରେ କରିଛନ୍ତି କାର୍ଯ୍ୟବନ୍ଦ। ଦାବି ପୂରଣ ନହେଲେ କାଲିଠୁ ଜରୁରୀକାଳୀନ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛି ନର୍ସିଂ ସଂଘ। ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସୁରତରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା। ରାଜରାସ୍ତା ଉପରେ ଚାଲୁଛି ପାଣି, ଗମନାଗମନ ପ୍ରଭାବିତ। ସେପଟେ 3-4 ଦିନର ଲଗାଣ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଏବଂ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଶରତକାଳୀନ ଷୋଳପୂଜା ପାଇଁ ଚଳଚଞ୍ଚଳ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ପୀଠ। ଆଜି ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ।